ମୁଁ କହିଦଉଛି, ସେ ବଦମାସ ନାଁଟା ତୁଣ୍ଡରେ ଧରନା। ସେଇଟା ମୋ ନାଁ ଗାଁ ବୁଡ଼େଇ ଦେଇଛି, ମୋ ଆଦର୍ଶକୁ ଗୋଇଠା ମାରିଛି।
ଓହୋ ବାପା, ସବୁବେଳେ କାହିଁ ମୋ ଛୁଆ ଭାଇଟା ଉପରେ ଏମିତି ବିରକ୍ତ ହଉଛ କହିଲ? ବାପା, ତା ଭଳି କେତେ ଗ୍ରାଜୁଏଟ୍ ପିଲା ବେକାର ହେଇ ବୁଲୁଛନ୍ତି। ସେ ତ ଛୋଟବେଳୁ ଏମିତି ଅଳି ଅଳି ପଢ଼ି ଆସିଛି ଯେ କିଛି କାମଧନ୍ଦା କରିନି। ଆଜି କ'ଣ ତମେ କହୁଛ ପର ଦୁଆର ମୁହଁରେ ଯାଇ ସେ ମୂଲ ଲାଗିବ?
ଖାଲି ତୋରି ପାଇଁ, ତୋରି ପାଇଁ ତା ମୁହଁଟା ବଢି ଯାଇଛି। ସେ ଘର ନାଁ ଧରୁନି, ଯେତେବେଳେ ଘରକୁ ଫେରିବ ରାତି 12ଟାରେ।
ହଉ ହେଲା, ତମରି କଥା ହେଲା। ବାପା, ବାପା, ତମ ଦେହ ଭଲ ନାହିଁ, ଡାକ୍ତର କହିଛନ୍ତି ଔଷଧ ଖାଇ ରେଷ୍ଟ ନେବାକୁ। ତମେ ଚାଲ, ଔଷଧ ଖାଇ ଶୋଇବ ଚାଲ। ସିଏ ଆଜି ଆସୁ, ମୁଁ ତାକୁ ସଫା ସଫା କହିଦେବି, କେବେ ବି ସେ ରାତିରେ ଆଉ ଘରକୁ ଫେରିବନି। ବାପା, ହେଲେ ସିଏ ତ ମତେ କହୁଥିଲା ସିଏ କୋଉଠି ଟ୍ୟୁସନ କରୁଛି ବୋଲି।
ମିଛ, ସବୁ ମିଛ। ସେ ଆଜି ଆସୁ, ତାର ଦିନକୁ ମୋର ଦିନେ। ସେ ଆଜି ମତେ ଚିହ୍ନିବ। ତା ପିଠିରୁ ଚମଡ଼ା ଉତାରି ନ ଦେଇଛି, ସେ ଆଜି ମତେ ଭଲରେ ଭଲରେ ଚିହ୍ନିବ।
ହଉ ହେଲା ବାପା, ତମରି କଥା ହେଲା। ସେ ଆସୁ, ତମ ମନ ଇଚ୍ଛା ତମେ ଗାଳି କରିବ। ତମେ ଚାଲ, ଆଗ ଔଷଧ ଖାଇ ଶୋଇବ ଚାଲ। ଚାଲ ବାପା। ହେ ଭଗବାନ, କ'ଣ ଯେ କହିବି ବାପାଙ୍କୁ, ସବୁବେଳେ ଖାଲି ମୋ ଛୁଆ ଭାଇଟା ଉପରେ ରାଗୁଛନ୍ତି। କ'ଣ କହିବି କିଛି ବି ବୁଝିପାରୁନି ମୁଁ। ତାର ଦୋଷ।
ବିରକ୍ତ ହେଲେ ଯଦି ବାଧି ଯାଉଛି, ଭାଇ ସାହେବକୁ କହିଦଉନ ଏମିତି ଲେଟ୍ ନାଇଟ୍ରେ ଘରକୁ ଫେରିବେନି। ଲେଟ୍ ନାଇଟ୍ରେ ଘରକୁ ଫେରିବେ, ଏଇଟା ହୋଟେଲ ନା ଧର୍ମଶାଳା?
କାଇଁ, ମୋ ଭାଇ ଲେଟ୍ ନାଇଟ୍ରେ ଘରକୁ ଫେରିଲେ ତମର କ'ଣ ଅସୁବିଧା ହଉଛି? ହଉ ହେଲା, ତମର ଯଦି ଅସୁବିଧା ହଉଛି ତମେ ସଫା ସଫା ମନା କରିଦେଇପାର।
ଅସୁବିଧା ପୋଲିସ ବାଲାଙ୍କର ହଉଛି। ସେମାନଙ୍କୁ ଖୋଜି ଖୋଜି ଆଖିରେ ନିଦ ନାହିଁ। ଉପର ଅଫିସରଙ୍କ ଗାଳି ଶୁଣି ଶୁଣି କାନ ଖରାପ ହେଇଗଲାଣି।
ତାମାନେ ତମେ କହୁଛ ମୋ ଭାଇ ଗୋଟେ ଚୋର?
ଖାଲି ଭାଇଙ୍କୁ କହୁନି ଗୀତା, ତମକୁ ମଧ୍ୟ କହୁଛି, ଯେକୌଣସି ଲୋକ ଲେଟ୍ ନାଇଟ୍ରେ ଘରକୁ ଫେରେ ସେ ନିଶ୍ଚିତ ଗୋଟେ ଚୋର।
ହଉ ହେଲା ବାବା, ତମରି କଥା ହେଲା, ଆମେ ଭାଇ ଭଉଣୀ ଚୋର ତ ଠିକ ଅଛି, ଆମର ବି ତମ ସାଙ୍ଗରେ କଥା ହବାର ନାହିଁ ଜମା ବି ଆମେ କଥା
ଏମିତି କହିଲେ କ'ଣ ଛାଡ଼ିଦେବି ନା କ'ଣ?
ମାନେ?
ମୋର ଲାଞ୍ଚ ଦରକାର।
କ'ଣ?
ଯୋଉଟା ତମେ ମୋ ଠାରୁ ଚୋରି କରିଛ।
ମୁଁ କିଛି ବୁଝିପାରିଲିନି।
ସବୁ ଝିଅମାନେ ଏମିତି ପୁଅମାନଙ୍କ ଆଗରେ ଅବୁଝା ହୁଅନ୍ତି।
ଏଇ, ସବୁ ଅବୁଝା ଝିଅମାନଙ୍କୁ ବୁଝେଇବା ଦାୟିତ୍ୱ ତ ହଉଛି ପୁଅମାନଙ୍କର।
ଏ ଗୀତା, ଦେଖିଲ ଦେଖିଲ, ତମ ଘର ଉପରେ ଗୋଟେ ହେଲିକପ୍ଟର ଯାଉଛି।
ବୁଢ଼ାଟିଏ ହେଲଣି, ହେଲେ ତମ ଦୁଷ୍ଟାମି ଗଲାନି। ହଉ ହେଲା, ଏଇ ତମେ ଆଜି ଶୀଘ୍ର ଫେରି ଆସିବ। ଭଗବାନ, ହେଲେ ଏତେ ରାତି ହେଲା, ସିଏ ଭାଇଟା ବି ମୋର ଘରକୁ ଫେରିନି, କୁଆଡ଼େ ଗଲା କେଜାଣି?
ଅପା, ଏ ଅପା।
ପାଟି ଚୁପ, ଜମା ପାଟି କରନା, ବାପା ଆର ଘରେ ଶୋଇଛନ୍ତି।
ଠିକ ଅଛି ଅପା, ବାପା ତାହେଲେ ବାହାରକୁ ଯାଇନାହାନ୍ତି?
ନାଇଁ।
ଠିକ ଅଛି ଅପା, ଏଇ ବ୍ୟାଗଟା ନେଇ ରଖିଦେ, ଆଉ ଖଣ୍ଡେ ପଖାଳ ଏଠିକି ଆଣିଦେ, ମୁଁ ଖାଇଦେଇ ଚାଲିଯିବି।
ଏଇ, ଏଇଠିକି ଆ। ଏ ବ୍ୟାଗରେ କ'ଣ ଅଛି?
କିଛି ନାହିଁ, ତୋ ପାଇଁ ଖଣ୍ଡେ ଶାଢ଼ୀ, ବାପାଙ୍କ ପାଇଁ ଧୋତି ଆଉ ଔଷଧ। ଆଉ ତୁ କହିଥିଲୁ ନା ସ୍ୱରାଜ, ତୋର ଯେବେ ଚାକିରି ହେଇଯିବ ମୋ ପାଇଁ ସୁନା ଚୁଡ଼ି ଆଣିଦେବା ପାଇଁ। ଏଇ ଦେଖିଲୁ ବାପା, ଏଇ ଚୁଡ଼ିଟା କେମିତି ହୋଇଛି? ତୋ ମନ ପସନ୍ଦର ହୋଇଛି ତ?
ସ୍ୱରାଜ।
କିଛି କମ୍ପ୍ଲେନ ଶୁଣିନି ଅପା। ଏଇ ନେ ଦେଖ। ଆରେ, ଏମିତି ହୁଣ୍ଡିକ ମାରି ଠିଆ ହେଇଛୁ କ'ଣ?
ଏଇ, ଏତେ ସବୁ ଜିନିଷ କିଣିବାକୁ ଏତେ ଟଙ୍କା କୋଉଠୁ ପାଇଲୁ?
କାହିଁକି, ଟ୍ୟୁସନ କରୁଛି।
ଚୁପ୍ କର, ଚୁପ୍ କର କହୁଛି। ଟ୍ୟୁସନ କରୁଛୁ? ହଁ, ତୁ ଟ୍ୟୁସନ କରି କେତେ ଟଙ୍କା ରୋଜଗାର କରୁଛୁ ସେଇଟା ମତେ ଭଲ ଭାବରେ ଜଣା ଅଛି। ଏ, ସତ କହ, ଏତେ ସବୁ ଜିନିଷ କୋଉଠୁ ଆଣିଛୁ? କହ, ଏତେ ଟଙ୍କା ତୁ କୋଉଠୁ ଆଣିଛୁ? ଏତେ ସବୁ ଜିନିଷ କୋଉଠୁ କିଣିଲୁ କହ? ତତେ ତ ଅପାର ନିୟମ।
ହଁ ଲୋ ଅପା, ଏସବୁ ଚୋରି ପଇସାରେ ଆଣିଛି।
ମାର ଗୀତା, ଆହୁରି ମାର, ଏ ବଦମାସଟା ବିଗିଡ଼ି ଯାଇଛି।
ଏଇଟା ଦିନେ ଚୋରି ହବ, ଚୋରି କରିବ ବୋଲି। ମୁଁ ଜାଣିଥିଲି ଏଇଟା ଦିନେ ଚୋରି କରିବ ବୋଲି। ଆରେ, ତଳକୁ ମୁହଁ ପୋତି ଠିଆ ହୋଇଛୁ କାହିଁକି? ଆରେ!
ବାପା, ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହୋଇଯାଇଛି, କେବଳ ତୋରି ପାଇଁ, ଏ କୁଳାଙ୍ଗାରଟା ପାଇଁ। ମୁଁ ସ୍ୱାଧୀନତା ସଂଗ୍ରାମୀ ଆଦିତ୍ୟ ଆହୁଜା ବ୍ରିଟିଶ ସରକାରଙ୍କ ସାଙ୍ଗରେ ଲଢ଼େଇ କରି ଆଉ ଲାଠି ପ୍ରହାର ଖାଇ ମୋ ମୁଣ୍ଡ ତଳକୁ ହୋଇନଥିଲା। ଆଜି ଏ ବଦମାସିଟା ମୋ ମୁଣ୍ଡ ତଳକୁ କରିଦେଇଛି।
ହେଲେ ଏଥିରେ ତାର ଦୋଷ କଣ ଅଛି ବାପା, କୁହ? ତାର ଦୋଷ ରହିଲା କୋଉଠି? ତମର ତ କେତେ ନେତା ମନ୍ତ୍ରୀ ସମସ୍ତେ ଚିହ୍ନା ଅଛନ୍ତି, ହେଲେ କେବେ ନିଜ ପୁଅ ପାଇଁ ଚାକିରି ଖଣ୍ଡେ ପାଇଁ କହିଛ? ଏମିତିକି ନିଜ ସ୍ୱାଧୀନତା ସଂଗ୍ରାମୀ ହତାରେ ଭତ୍ତା ବି ପାଇନ।
ଆରେ, ଦେଶ ମାତୃକାକୁ ରକ୍ଷା କରିବା ପାଇଁ ମୁଁ ଫିରିଙ୍ଗି ସରକାରଙ୍କ ସାଙ୍ଗରେ ଲଢ଼େଇ କରିଥିଲି। ଆରେ, ଭତ୍ତା ପାଇବି କ'ଣ? ଗାନ୍ଧୀ ବୁଢ଼ାଙ୍କ ଆଦର୍ଶ, ଗୋପବନ୍ଧୁଙ୍କ ବାଣୀ ମୋତେ ଏହି ଶିକ୍ଷା ଦେଇଛି, ପାତି ମରିବି ପଛେ ପାତିବି ନାହିଁ ହାତ।
ଗାନ୍ଧୀ ଗୋପବନ୍ଧୁ ଆଦର୍ଶ ନେଇ ବଞ୍ଚି ହବନି ବାପା। ବଞ୍ଚିବା ପାଇଁ ଟଙ୍କା ଦରକାର, ଆଉ ଯୋଉ ଟଙ୍କା ପାଇଁ 28 ବର୍ଷର ବିବାହ ଯୋଗ୍ୟ ଭଉଣୀଟା ମୋର ଖଣ୍ଡିଏ ଶାଢୀ ପିନ୍ଧି ପାରୁନି। ଆଉ ତୁମେ ଜଣେ ଟିବି ପେସେଣ୍ଟ, ରାଜେଶ ଭାଇଙ୍କ ମାସିକ ଦରମା ତୁମ ମେଡିସିନ ଖର୍ଚ୍ଚ ପାଇଁ ନିଅଣ୍ଟ।
ଆରେ ପାଗଳା, ଏଥିପାଇଁ କଣ ତ ଚୋରି କରିବୁ?
କଣ କରିଥାନ୍ତି ଲୋ? ଖଣ୍ଡିଏ ଚାକିରି ପାଇଁ ଏଇ ଅଫିସରୁ ସେଇ ଅଫିସ ବୁଲିଛି। ଲାଞ୍ଚ ଦରକାର, ଷ୍ଟ୍ରଙ୍ଗ ବ୍ୟାଙ୍କିଂ ଦରକାର, ନେତା ମନ୍ତ୍ରୀଙ୍କ ଏମାନଙ୍କ ସୁପାରିଶ ଦରକାର।
ସ୍ୱରାଜ!
ହଁ ଲୋ ଅପା, 25 ବର୍ଷର ପୁଅ ହେଇ ଯଦି ମୋ ରୋଗିଣା ବାପ ମୁହଁରେ ଖଣ୍ଡେ ଔଷଧ ଦେଇପାରିଲିନି, ତୋ ପାଇଁ ଖଣ୍ଡେ ଶାଢ଼ୀ ଦେଇପାରିଲିନି, କି ଲାଭ ଅଛି ଏଇ ପାଠ ପଢ଼ାରେ? କି ଲାଭ ଅଛି ଏଇ ସାର୍ଟିଫିକେଟରେ? ଆଉ ମତେ ବିଶ୍ୱାସ କର ଅପା, ଆଉ ମୁଁ ସେଇଥିପାଇଁ ମୋ ସବୁ ସାର୍ଟିଫିକେଟକୁ ଚିରି ମ୍ୟୁନିସିପାଲିଟିର ଡ୍ରେନ୍ ଭିତରୁ ଫିଙ୍ଗି ଦେଇ ଆସିଲି। ଆଉ ତୁ କହ ଅପା, ମୋ ଭାଇ ଭଉଣିଆ କୋଉଠି ରହିଲା? ଯଦି ମୁଁ ଚୋରି କରିଥାଏ ଏଇ ପରିବାର ପାଇଁ, ଆଉ ଯଦି ମୁଁ ଡକାୟତ କରିଛି ଏଇ ପରିବାର ପାଇଁ।
ଚୁପ୍ କର କହୁଛି। ଏ ପରିବାର ପାଇଁ ତୋର ଯଦି ଏତେ ଦରଦ, ଆରେ କୁଲିଗିରି କରିପାରିଥାନ୍ତୁ, ରିକ୍ସା ଟାଣି ପାରିଥାନ୍ତୁ, ସେଥିରେ ଅନ୍ତତଃ ମୁଁ ବହୁତ ଖୁସି ହୋଇଥାନ୍ତି।
ମୋର ଗ୍ରାଜୁଏସନ ସାର୍ଟିଫିକେଟ ସବୁ ରାସ୍ତା ବନ୍ଦ କରିଦେଇଛି ବାପା। କଳା ଟଙ୍କାର ମୋହ ମତେ ଠିଆ କରେଇ ଦେଇଛି ଏ ସମାଜର ଗୋଟେ ଅପରାଧୀ ହିସାବରେ।
ଆରେ ପାଗେଳା, ଯେତେବେଳେ ଏ ସମାଜ ଜାଣିବ ସ୍ୱାଧୀନତା ସଂଗ୍ରାମୀ ଆଦିତ୍ୟ ଆହୁଜାର ପୁଅ ଗୋଟାଏ ସ୍ମଗଲର, ଯେତେବେଳେ ଏ ସମାଜ ଜାଣିବ ଗୋଟାଏ ଭାଇ ପୋଲିସ ଆଉ ଗୋଟାଏ ଭାଇ ସ୍ମଗଲର, ସେତେବେଳେ ସମାଜକୁ ଆମେ କି ଉତ୍ତର ଦବୁ କହ?
ନାହିଁ ଗୀତା, ସେଇଟା ମୋ ପୁଅ ନୁହଁ, ସେଇଟା ହଉଛି ତା ମାର ଉପପତିର ସନ୍ତାନ।
ବାପା!
ସେଇଟା ଗୋଟେ ଜାରଜ ସନ୍ତାନ।
ପାରୁଛ ଯଦି ମୋ ତଣ୍ଟି ଚିପି ମାରିଦିଅ, ହେଲେ ମୋ ଜନ୍ମ କଲା ମା ନାଁରେ ଏତେ ଅପବାଦ ଦିଅ ନାହିଁ ବାପା, ଦିଅ ନାହିଁ।
ଆରେ, ଚୋରି କଲା ସମୟରେ ତୋର ବାପା କଥା ମନେ ପଡ଼ିଲାନି? ତୋର ପୋଲିସ ଭାଇ କଥା ଟିକେ ମନେ ପଡ଼ିଲାନି?
ମତେ ଘରୁ ବାହାର କରନ୍ତୁ ନାହିଁ।
ଆରେ ଛାଡ଼ କହୁଛି। ଶୁଣ ସ୍ୱରାଜ, ଯେମିତି ଏ ଆଦିତ୍ୟ ଆହୁଜାର ଘରେ ପାଦ ଦେଇପାରିବୁନି। ମୂଲ ଲାଗି ରିକ୍ସା ଟାଣି ମୋ ଝିଅକୁ ଶାଢ଼ୀ ଖଣ୍ଡେ ପିନ୍ଧେଇ ପାରିବି।
ଔଷଧ କିଣି ନ ପାରିଲେ ମୁଁ ମରିଯିବି, କିନ୍ତୁ ତୋ ଚୋରି ଟଙ୍କାରେ ନୁହେଁ। ତୋର ଚୋରି ଟଙ୍କାରେ ଔଷଧ ଖାଇବି ନାହିଁ।
ତାମାନେ ତମେ କଣ କହିବାକୁ ଚାହୁଁଛ, ସେ ଆଣିଥିବା ଔଷଧକୁ ତମେ ଫୋପାଡ଼ି ଦବ? ତାହେଲେ ଆଉ ଡେରି କରୁଛ କାହିଁକି? ଏତେ ଯଦି ମନ ଭିତରେ ମାନ ଅଭିମାନ, ତାହେଲେ ଫୋପାଡ଼ି ଦିଅ, ଫୋପାଡ଼ି ଦିଅ ମୋ ଭାଇ ଆଣିଥିବା ଔଷଧକୁ। ଆଉ ଡେରି କରୁଛ କାହିଁକି ବାପା? ଏଇ।
ମଣିଷର ବିଶ୍ୱାସ ଇଲାକାରେ ଅବିଶ୍ୱାସର କଳଙ୍କି ଲାଗିଯାଇଛି। ସମ୍ପର୍କର ବୁଢ଼ିଆଣୀ ଜାଲଟା ସମ୍ପର୍କର ଡୋରିଟାକୁ ଛିଣ୍ଡେଇ ଦେଇ ସ୍ନେହ ମମତାରେ ଛନ୍ଦି ହେଇଯାଉଛି। ଆରେ, ଇଏ ହେଉଛି ବାପା ଝିଅ ପୁଅ ଭାଇ ଭଉଣୀର ସମ୍ପର୍କ। ଏ ହେଉଛି ଏ ସ୍ୱାର୍ଥପର ସମାଜର ନୀତି ନିୟମରେ ବନ୍ଧା ହେଇଥିବା ସମ୍ପର୍କ। ଆରେ, ଇଏ ଏମିତି ଏକ କାହାଣୀ ଯୋଉଠି ଶେଷ କିଏ କେବେ ବି କହିପାରିବ। ଇଏ ହେଉଛି କଳିଯୁଗର ନୂଆ କାହାଣୀ।
ଭାଙ୍ଗିଲା ସପନ, ସରିଗଲା ଆଜିଠାରୁ ତୋ ସୁଖର ଦିନ। ଭାଙ୍ଗିଲା ସପନ, ସରିଗଲା ଆଜିଠାରୁ ତୋ ସୁଖର ଦିନ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ?
ମୋର ତ ଖାଲି ବୋହି ଯାଉଛି ଆଉ। ମାଛି ଭାଇ ସେଦିନୁ ଗଲେଣି ଯିଏ, ତାଙ୍କର କଣ ମୋ କଥା ମନେ ପଡୁନି? ସତରେ ସିଏ କଣ ମତେ ଭୁଲିଗଲେ? ହେଲେ କେମିତି ଯିଏ ମନେ ପଡିବ? ମୋ ବାପାଟା ନା ଜମାରୁ ବି ଭଲ ଲୋକ ନୁହଁ।
କାଇଁ, ମୁଁ କଣ ତୋ ବୋପାକୁ ଡରିଛି କି? ଶଳା, ଏମିତି କଣ ଛିଟକୁଛୁ କିଲୋ?
କାହିଁକି ଛିଟୁଛି ଏତିକି ଜାଣିପାରୁନ ନା କଣ? ଆରେ ମାଛି ଭାଇ, ତମେ ସତକୁ ସତ ଜମାରୁ ଭଲ ଲୋକ ନୁହଁ। ତା ଛଡା ମାଛିରେ କାମ ତ ହଉଛି ଏଠି ସେଠି ବସିବା, ଯୋଉଠି ହେଲେ କାମ ଚଳେଇଦବ। ହେଲେ ମୋ କଥା କେମିତି ମନେ ପଡିବ ଯେ?
ସେମିତି କହିବୁନୁ ସୁଇଟି।
ଆଉ କେମିତି କହିବି?
ଆମ ଗାଁରେ ତୋଠୁ କନକନି, ଛନ ଛନି ସୁନ୍ଦରୀଟେ କିଏ ଅଛି କହିଲୁ?
ହଁ। କଣ?
ଜାଣିଛୁ?
କଣ ମ।
ତୁ ମୋ ଦିଲ, ତୁ ମୋ ଧଡ଼କନ, ତୁ ମୋର ଜାନ।
କି ଲାଗିବ ଯେ?
ତତେ ଛାଡ଼ି ଗୋଟିଏ ମୁହୂର୍ତ୍ତ ମୁଁ ରହିପାରେ ନା।
ଛାଡ଼ ମ, ଥାଉ ଥାଉ, ସେ ବାହାପିଆ କଥାଟା ଆଉ କାହାକୁ କହିବ ମ। ଦେଖିଦେଲା ମାତ୍ର ଖାଲି ସୁହାଗ ବୋହି ପଡୁଛି। ଆଉ ହେଇଠି ମାଛି ଭାଇ, ତମର କାମ କଣ କନି? ଏଠି ସେଠି ମୁହଁ ମାରିବା ତମର ହଉଛି ଅଭ୍ୟାସ। ଯୋଉଠି ହେଲେ ତମର କାମ ଚଳେଇ ଦବ। ହେଲେ ମୋ କଥା କେମିତି ମନେ ପଡିବ ଯେ?
ସେମିତି ଆଉ ତୁମେ ସେମିତି କିଛି କୁହନି ସୁଇଟି।
କଣ କହିବିନି? ମୋର ଇଚ୍ଛା ଅଛି ନା ନାହିଁ ମ?
ତୁମେ କହିଲା ବେଳୁ ନା ମୋର ଉଠିବା ଆରମ୍ଭ ହେଲାଣି।
କି ଲାଗିବ ଯେ?
ଇଲୋ ମା, କଣ ଉଠୁଛି?
ଜୁଆର।
ମଲା, କି ଜୁଆର?
ପ୍ରେମ ଜୁଆର।
ସତେ ନା କଣ?
ସୁଇଟି, ଆଉ ଦାବି ହେଉନି।
ଇଲୋ ମୋ ମା, ଟିକେ ସମ୍ଭାଳି ଯାଅ।
କିଛି ଗୋଟେ କର, ନହେଲେ କଣ ନାହିଁ କଣ କରିବ।
ଟିକେ ସମ୍ଭାଳି ଯାଉନ।
ସୁଇଟି।
କଣ?
ତୁମେ ମୋ ପ୍ରେମକୁ ସୁପ୍ତ ଆଗ୍ନେୟଗିରି ଭଳି ଜାଗ୍ରତ କରିସାରିଲଣି।
ଇଲୋ ମୋ ମା ଲୋ, ସତେ ନା କଣ?
ଖାଲି ତରଳ ଲାଭା ବୋହିବା ଆରମ୍ଭ ହେଲାଣି।
ଛି, ମତେ ଭାରି ଲାଜ ଲାଗୁଛି।
ସୁଇଟି, ମତେ ସୁଇଟି।
କଣ ହେଲା?
ମତେ
କହୁନ, କୁହ। ମୋର ତ ଖାଲି କଣ ହେଇଯାଉଛି ଆଉ।
ଓ।
କଣ?
ସୁଇଟି।
ହଁ? ଏ ମା, ଆ ଯା ମ, ଶୋଇଠି ଶୋଇଠି ହଉଛ, ଯା ମ।
ଇସରେ, ସମାନେ ଗା ଭୂମିକମ୍ପ ହେଲା ରେ। ଇଏ ଦୂରଦାର ଭୁସ ବାସ, ଇଏ ସଁସା ସାଉଣ୍ଡ ଶୁଭୁଛି। ଏ ମା ସୁଇଟି, ଏ କବାଟ ଖୋଲେ ରେ।
ସୁଇଟି, କିଏ ଗୋଟେ ଡାକିଲାଣି।
କିଏ ମୋ ଡାକିବ? ମୋ ବାପା ହେଇଥିବ ବୋଧେ। ଏମିତି ଥରି ଉଠୁଛ କଣ ପାଇଁ? କବାଟ ବନ୍ଦ କରିଦେଲ ଯେ।
ସୁଇଟି, ଆଇଲା।
କିଏ?
ଆଇଲା।
ମଲା, କିଏ ଆଇଲା?
ମୋ ବୋପା।
ଏ ମା, ମୋ ବୋପାକୁ ଦେଖିକି ଏମିତି ହଉଛ? ଆରେ ଯା ମା। ଆରେ ଏ ଟିକେ ଆଗରୁ କହୁଥିଲ ମତେ ବାହାପିଆ କଥାଟା ମାରୁଥିଲ, କାଇଁ ମୋ ବାପା କଥା ଶୁଣି ତମେ କଣ ଥରି ଉଠିଲଣି ଏମିତି?
ସୁଇଟି, ତୋ ବାକୁ ଦେଖିଲେ ନା ମୋର କଣ ହେଇଯାଉଛି।
କଣ?
ଏ ମା ସୁଇଟି, କବାଟ ଖୋଲେ।
ମତେ ଟିକେ ଲୁଚା। ମତେ ଟିକେ ଲୁଚା।
ଏବେ ମଲା, କୋଉଠି ଲୁଚେଇବି? କୋଉଠି ଲୁଚେଇବି ଯିଏ?
ମତେ ଟିକେ ଲୁଚା ଲୋ, ମତେ ଟିକେ ଲୁଚା।
କଣ ଲୁଚେଇବି?
ଆଇଡିଆ।
ମାନେ?
ଆଇଡିଆ।
କଣ? ତମର ସାଧାରଣ ଜ୍ଞାନ ନାହିଁ। ଇଆଡ଼େ ଆସିଲ, ଇଆଡ଼େ ଆସୁନ। ତମେ କଣ ୟା ଭିତରେ ଗଳି ଯାଉଛ? ତମ କଣ ଦେଖାଯାଉନି ନା କଣ? ସିଧା ଭିତରେ ପଶି ଯାଉଛ।
ଲୁଚା। ଲୁଚା, ମୋର କଣ ହେଇଯାଉଛି।
ହଉ, ରୁହ, ରୁହ, ରୁହ।
ଏ ମା ସୁଇଟି, କବାଟ ଖୋଲେ ରେ।
ତମେ ଟିକେ ସିଆଡ଼େ ସମ୍ଭାଳି ଯାଅ, ମୁଁ ଟିକେ ଭିତରେ କାମ କରୁଛି ପରା, ଟିକେ ରୁହ। ହେଇଠି ଶୁଣ ମାଛି ଭାଇ, ତମେ ଏତେ ବ୍ୟସ୍ତ ହବା ଦରକାର ନାହିଁ। ତମେ ଏଇଠି ବସ, ମୁଁ ଘର ଭିତରକୁ ଗଲି ଆସିଲି, ବସ। ମାଛି ଭାଇ, ଇଆଡ଼େ ଆସ। ତମେ ଗୋଟେ କାମ କର, ଏଇଥିରେ ତମେ ପଶିଯାଅ।
ଶଳା, ମାରିବୁ ନା କଣ ଯଦି ଏ ଭିତରେ ମୋର ନିଶ୍ୱାସ ବନ୍ଦ ହୋଇଯାଏ?
ଓହୋ, ଭାବିବାକୁ ଆଉ ସମୟ ନାହିଁ। ଚାଲ, ମୋ ବାପା ଆସିଲାଣି।
ଶଳା, ପ୍ରେମ କରିବନି, କି ଅଖା ଭିତରେ ପଶିବନି।
କବାଟ ଖୋଲେ ରେ।
ଟିକେ ସମ୍ଭାଳି ଯାଅ।
ଏ ମା ସୁଇଟି।
ବାପା, ଖୋଲୁଛି ଖୋଲୁଛି, ଟିକେ ଆସ୍ତେ ଡାକୁନ, ତଣ୍ଟା ଫାଟିଯିବ ରେ।
ଖୋଲେ ରେ।
ବାପା, ତମେ ଏମିତି ବେଙ୍ଗ ଉଣ୍ଡିଲା ଭଳିଆ ଉଣ୍ଡୁଛ କଣ ମ? କଣ ଦେଖୁଛ? ଓହୋ ବାପା, ମୁଁ ଜାଣି ସାରିଲି ତମେ କଣ ଖୋଜୁଛ ବୋଧେ।
ଏ ମା ସୁଇଟି, ସମାନେ କାହା ସହିତ କଥା ହଉଥିଲୁ କି?
କଣ ହେଲା? ବାପା, ତମର ନା ସବୁବେଳେ ମୋ ଉପରେ ସନ୍ଦେହ। ସତ କହୁଛି ବାପା, ତମେ ଯଦି ମୋ ଉପରେ ଏମିତି ସନ୍ଦେହ କରିବ ନା, ମୁଁ ସତକୁ ସତ ବିଷ ଖାଇଦେବି।
ଆଉ ଜମା କହିବିନି ରେ।
ହଁ।
ଇଏ ମୋ ମାଇପିଟା ଜମା ସେମିତି ନୁହଁ ରେ। ସମାନେ ଏକା ମୁଁ ସନ୍ଦେହ କରୁଛି। ଏ ମା ସୁଇଟି।
ବାପା ଲୋ।
ଗଲୁ ଗଲୁ, ପାଣି ଟିକେ ନେଇ ଆସିବୁ।
ପାଣି? ହଁ, ଖରାରେ ଆସିଛ ନା, ତମ ପାଇଁ ମୁଁ ଥଣ୍ଡା ପାଣି ନେଇ ଆସିଛି।
ନାଇଁ ରେ ମା, ପାଣି ଟିକେ ନେଇ ଆ, ପାଣି।
ହଁ, ସେ ଥଣ୍ଡା ପାଣି।
ଶୋଷ ଲାଗିଲାଣି ରେ।
ହଉ ହଉ, ତମେ ଏଇଠି ଅପେକ୍ଷା କର, ମୁଁ ଗଲି ଆଉ ଆଇଲି।
ଏ ବୁ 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 ବୁ, ଭୂତ ଭୂତ।
ଭୂତ? ଓ ନା ନା ନା। ଓହୋ ବାପା, ଭୂତ ନୁହଁ, ତମେ ଖରାରେ ଆସିଛ ତ ତମକୁ ସେମିତି ଭୂତ ଭଳିଆ ଦେଖାଯାଉଥିବ।
ଦେଖରେ ମା, ଅଖା ପୁଣି ଥରୁଛି। ବୁ ବୁ ବୁ, ଭୂତ ଭୂତ।
ବାପା, ସେ ଭୂତ ଭୂତ କିଛି ନୁହଁ, ସିଏ ଅଖାରେ ଭିତରେ କଣ ଗୋଟେ ପଶି ଯାଇଛି ବୋଲି ହଲ ହଲ ହଉଛି।
ଇଏ ସତରେ?
ହଁ।
ଇଏ ଅଖା ଭିତରେ ଭୂତ ଆସିବ କୋଉଠି ରେ? ମୁଁ ଶଳା ପାଗଳ ରେ।
ସେଇଆ ଭାବ।
ଇଏ ପୁଣି ଧରିଲା ରେ ମା, ପୁଣି ଧରିଲା। ବୁ ବୁ ଭୂତ ଭୂତ।
ବାପା, କିଛି ଭୂତ ନାହିଁ।
ନା। ସମାନେ ଦେଖିବାର।
ନାଇଁ ବାପା, ଯାଉନି।
ଏ ଅଖା ଭିତରେ କିସ ଅଛି?
ବାପା, ତମେ ଯାଉନି।
ଦେଖିବାର ସମାନେ ଏକା କିସ ଅଛି?
ବାପା, ବାପା।
ଆବେ, କିସରେ? ଇଏ ବାଳ ବାଳ ଦିଶୁଛି ରେ।
ବାପା, ତମକୁ ସେମିତି ଲାଗୁଥିବ।
କିସରେ? ଶଳା ମାଛି ରେ, ରେ ଶଳା ବାକୁଡ଼ା ମାଛି, ତୁ ସମାନେ ଏକା ମୋ ଘରେ କିସ ପାଇଁ ଲୁଚୁଛୁ ରେ? ଶଳା କଣ ମରିଗଲା ନା କଣ ରେ? ଶଳା ହଲଚଲ ହଉନି ରେ।
ବାପା, ବାପା ଲୋ, ବାପା, ଏ ବାପା, ଏମିତି ହଲଉଛ କଣ ମ?
ଏ ମା ସୁଇଟି, ଏ ଶଳାର କିସ ହେଲା ରେ?
ବାପା। ମାଛି ଭାଇ କାଇଁ କିଛି କହୁନାହାନ୍ତି?
ଶଳା କିଛି କହୁନି ରେ।
ମାଛି ଭାଇରେ କଣ ହେଲା?
ଏ ମା, ଗଲୁ ଗଲୁ, ପାଣି ଟିକେ ନେଇକି ଆସିବୁ।
ହଁ, ତମେ ଏଇ ମାଛି ଭାଇ ପାଖରେ ଥାଅ, ମୁଁ ପାଣି ନେଇକି ଆସୁଛି।
ଏବେ ଯାଅ ବେ ଜଲ୍ଦି। ଶଳା ମରିଗଲା ନା କିସ ରେ? ମାଛି, ଏ ମାଛି, ଏ ଦେ ରେ।
ବାପା, ଏଇ ନିଅ।
ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏ ଯା।
ବାପା,
ଧରି ପକା, ଧରି ପକା।
ମାଛି ଭାଇ ପଳେଇଲେ।
ଆରେ ଯା।